ଭାଇକୁ ଆକ୍ରମଣ କରି ପ୍ରଥମେ ଭଉଣୀକୁ ଅପହରଣ, ଆଉ ତାପରେ ନିଛାଟିଆ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ। ହେଲେ ଉପସ୍ଥିତି ବୁଦ୍ଧି ଖଟାଇ ଦୁର୍ବୃତ୍ତକୁ ଚକମା ଦେଇ ଖସିଗଲେ ଯୁବତୀ। ଭାଇର ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର ସହ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଜୟପୁର ଟାଉନ ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଭାଇ କବଳରୁ ଭଉଣୀକୁ ଛଡ଼ାଇ ନେଇ ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ। ହେଲେ ଯୁବତୀ ଜଣକ ଦୁର୍ବୃତ୍ତଙ୍କୁ ଚକମା ଦେଇ ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ। ଏପରିକି ଦୁର୍ବୃତ୍ତମାନେ ଭାଇକୁ ଖଣ୍ଡା ଦେଖାଇ ଭୟଭୀତ କରିବା ସହ ଆକ୍ରମଣ କରିବାକୁ ବି ପଛାଇ ନାହାନ୍ତି। ଏପରି ଲୋମ ଟାଙ୍କୁରା ଘଟଣା ଘଟିଛି ଜୟପୁର ସହରର ଛାତି ଉପରେ। ଘଟଣା ଘଟିଛି ଗତକାଲି ରାତ୍ରି ପାଖାପାଖି 10ଟା ସମୟରେ। ଭାଇର ଅଭିଯୋଗ ଆଧାରରେ ଯୁବତୀକୁ ଟାଉନ ପୋଲିସ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖିଛି। ଘଟଣାରେ ବ୍ୟବହୃତ ଗୋଟିଏ କାରକୁ ମଧ୍ୟ ଜବତ କରିବା ସହ ଏହାକୁ ନେଇ ଅଧିକ ଛାନଭିନ କରୁଛି ଜୟପୁର ଟାଉନ ପୋଲିସ।
ଦେଖନ୍ତୁ, କାଲି ରାତିର କଥା ଏଇଟା। ସନ୍ଧ୍ୟା ସମୟଟା 9ଟା 9:30 ଆଡ଼େ ହେବ। ସେ ପୁଅ ଝିଅ ଦୁଇ ଜଣ ବୋଧେ ତାଙ୍କ ଛତିଶଗଡ଼ରୁ ଆସିଥିଲେ, ବୋଧେ ବିଶାଖାପାଟଣା ଯିବାର ଥିଲା। ତ ଆମର ବସଷ୍ଟାଣ୍ଡ ପାଖରେ, ଯେଉଁ ଆମର ଟ୍ରାଫିକ୍ ପୋଷ୍ଟ ପାଖରେ ସେମାନେ ଥିଲେ। ତ କିଛି ଦୁଇ ତିନି ଜଣ ପିଲା ତାଙ୍କର ଡ୍ରିଙ୍କ କରିକି ସେମାନଙ୍କୁ କହି ତାମାନେ ଚାଲ ଲଜ୍ ଖୋଜିଦେବୁ ବୋଲିକିରି ତାଙ୍କୁ ମୋଟିଭେଟ୍ କରିଥିଲେ। ତ ସେମାନେ ବି ରାଜି ହେଇଯାଇଥିଲେ। କାଲି ସେମାନେ ଯେହେତୁ ଅନ୍ୟ ଆଡ଼େ ରାତି ହେଲା, କୁଆଡ଼େ ଯାଇପାରିବେନି, ତ ତାକୁ ସୁଯୋଗ ନେଇକରି ସେମାନେ ସେ ପୁଅ ଝିଅକୁ ତାଙ୍କର ଗୋଟେ କାର୍ରେ ବସେଇଲେ। ବସେଇକି ଯେଉଁ ପଟେ ନେବା କଥା ସେପଟେ ନ ନେଇକି ଅନ୍ୟ ଆଡ଼େ ଗଲେ। ଯେତେବେଳେ ସେ ପିଲାଟା ଅପୋଜ କଲା, ତାକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ଝିଅଟାକୁ ଧରିକି ପଳଉଥିଲେ।
ମାନେ ଟାଉନ୍ ଆଉଟସ୍କର୍ଟକୁ ନେଉଥିଲେ କି ବାହାରକୁ ପୁରା?
ହଁ, ଆଉ ଆମର ଏଇ ଯେଉଁ ଜୟନଗର ରାସ୍ତା ଯେଉଁ ଅଛି, ସେପଟକୁ ନେଇଯାଇଥିଲେ।
ହଁ।
ତ ଯେଉଁଠି ସେ ଗାଡ଼ିଟା ରଖିଲେ, ଚାଲାକି ଟିକେ ଝିଅ ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟିଲା, ସେ ଗାଡ଼ିରୁ ଦୌଡ଼ି ପଳେଇଦେଲା। ତ ଯେତେବେଳେ ତାର ସେ ପିଲାଟା ଆସିକି ଆମ ଥାନା ରିପୋର୍ଟ କଲା କି ଆଜ୍ଞା, ସେ ଝିଅ ଆମର ଯେଉଁ ଭଉଣୀଟାକୁ ସେ ଦୁଇ ଜଣ ପିଲା ଗୋଟେ ଗାଡ଼ିରେ ଧରିକି ପଳେଇଛନ୍ତି ବୋଲି। ତ ଆମେ ସେ ଯେଉଁ ଜାଗାକୁ ସେ ନେଇକି ଯାଇଥିଲେ, ରାତି ସାରା ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ସକାଳେ ଗଲାବେଳେ ସେ ଝିଅଟା କିନ୍ତୁ ଥିଲା ସେଠି। ତ ତାକୁ ଆସିକି ତାକି ସେଇ ସଂକ୍ରାନ୍ତ ତାଙ୍କୁ ରିପୋର୍ଟ ଦେଇଥିଲୁ। ଆଉ ସେଇଟା ଗୋଟେ କିଡ଼ନାପିଂ କେସ୍ଟା।
କେତେ ଜଣଙ୍କୁ କ'ଣ ମାନେ ଅଟକ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଦୁଇ ଜଣଙ୍କୁ ଅଟକ।
क्या नाम क्या है?
राम बाबू।
क्या हुआ है?
ये हमारा भाई और बहन आया इधर, तो मैं जगदलपुर से यहाँ जयपुर आया। जयपुर आके यहाँ पे पैसा नहीं है भैया मेरे को, पैसा लेके आओ, मैं यहाँ से कैसे आऊँगा करके बोला। बोलने से मैं वो जयपुर में रहो रे, मैं उधर से पैसा लेके आऊँगा करके मैं बोला। तो यहाँ पे थे मैं, तो रहने से उन लोग आके नहीं लाज में लेके जाएंगे, लाज में तो ठीक रहेगा, वहाँ सो के सुबह उठ के जाएगा करके बोला। हाँ ठीक है, फिर आऊँगा करके इन लोग गया। मैं जाने के बाद क्या वो यहाँ लाज में जाने से खाली नहीं जा, पूरा फुल हो गया करके बोला। बोलने के बाद फिर यहाँ आके बैठे मैं, फिर आए, फिर आके नहीं यहाँ नहीं है और दूर दूर लाज है, वहाँ लेके जाएंगे, वहाँ ठीक रहेगा करके बोला। बोलने के बाद लेके गए, मैंने ऊपर चढ़ाया, वो ऊपर मैंने 2-3 मंजिल है, वो मंजिल में चढ़ाने के बाद बोला क्या ये यहाँ पे रहो करके बोलने से मैं इतना इतना ऊपर मैं नहीं रहूँगा, हम लोग जाके बस स्टेशन में बैठे हैं, वहाँ सोएंगे, सुबह उठ के जाएंगे करके बोलने से वो उन लोगों को कैसे जाएंगे करके ये बोला। मैं चूरी तो क्या ये दिखाया हमारा भाई को, आपको मराएंगे ऐसा ऐसा करके बोला।
ପୀଡ଼ିତା ଜଣକ ହେଉଛନ୍ତି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର। ଗତକାଲି ରାତିରେ ଭାଇ ଭଉଣୀ ଏକ ଅଟୋ ଯୋଗେ ଜଗଦଲପୁର ଆସି ଜୟପୁରରେ ପହଞ୍ଚିଥିଲେ। ଜୟପୁରରୁ ଏମାନେ ବିଶାଖାପାଟଣା ଯିବାର ଥିଲା। ହେଲେ ବସ୍ ନ ମିଳିବାରୁ ରାତିରେ ରହିବାକୁ ହୋଟେଲ ଖୋଜିଥିଲେ। କିନ୍ତୁ ପାଖରେ ଆଧାର କାର୍ଡ ନଥିବାରୁ କୌଣସି ହୋଟେଲ ଏମାନଙ୍କୁ ରୁମ୍ ଦେଇନଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏମାନଙ୍କୁ ହୋଟେଲ ଯୋଗାଡ଼ କରାଇଦେବା ବାହାନାରେ ଏମାନଙ୍କୁ ନିଜ ଜାଲରେ ଫସାଇଥିଲେ। ସହରର ମୁଖ୍ୟ ରାସ୍ତାରେ ଥିବା ଗୋଟିଏ ହୋଟେଲରେ ଏମାନଙ୍କୁ ରଖିବା ପରେ ଏମାନଙ୍କ ଆଚରଣରେ ପରିବର୍ତ୍ତନ ଆସିଥିଲା। ଆଉ ଏହାପରେ ଦୁଇ ଦୁର୍ବୃତ୍ତଙ୍କ ଉପରେ ଭାଇ ଭଉଣୀଙ୍କର ସନ୍ଦେହ ବଢ଼ିଥିଲା। ସେଠାରୁ ଏମାନେ ଖସିବାକୁ ଉଦ୍ୟମ କରୁଥିବା ବେଳେ ଭାଇକୁ ଆକ୍ରମଣ କରି ଭଉଣୀକୁ ଏକ କାରରେ ଅପହରଣ କରି ନେଇଥିଲେ ଦୁଇ ଦୁର୍ବୃତ୍ତ। ପରେ ଜୟନଗର ପାଖରେ ଥିବା ନିଛାଟିଆ ଜଙ୍ଗଲ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ଭାଇର ଅଭିଯୋଗ ଆଧାରରେ ଠିକ୍ ସମୟରେ ସେଠାରେ ପହଞ୍ଚି ଯୁବତୀକୁ ଉଦ୍ଧାର କରିବା ସହ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲା।
उधर से हम लोग लाज ढूंढने के लिए इधर गए, यहाँ होटल में खाना खा के लाज में गए थे, खाली नहीं बोले। तो हम लोग फिर वापस आए यहाँ पे होटल में है ना, होटल में आए थे।
आने के बाद फिर से एक लड़का आया कि वो पूछा तुम लोग लाज चाहिए क्या बोल के बताया। तो हम लोग को नहीं चाहिए, आप लोग जाओ बोल के मैं बताया। तो नहीं सुने, फिर से आए, फिर पूछे लाज चाहिए क्या बोलने से नहीं चाहिए, आप लोग जाओ बोल के बताने से भी चलो हम आप लोगों के लिए मैं अच्छा हमारा रूम दे दूँगा, वहाँ रहोगे बोल के बताए। तो नहीं सुने ऐसा भी। तो फिर से बोले कि चलो चलो यहाँ रहने का भी पुलिस वाले ठीक नहीं है बोल के बताए। तो बताने से हम लोग क्या किए, तो गए दो जन, बहन और मैं। जाने के बाद फिर से वो मंदिर में ऊपर चढ़ा है, उधर बिल्डिंग के ऊपर चढ़ाने के बाद फिर से वहाँ तो लड़का वहाँ पे आया, यहाँ ही पे रहो, अभी तुम लोग कुछ भी नहीं होगा बोल के बताया। फिर से और एक फ़ोन करके आया। फ़ोन करके आने के बाद वो तो फिर से हम लोग जाएंगे बोल के हम लोग वापस आ रहे थे, इन लोग कुछ भी गलत काम करेंगे बोल के। तो उतारने के लिए सीढ़ी से आ रहे थे, तो फिर उससे मेरे को मारा। मारने के बाद जब फिर से हम लोग ऐसा भी बहन का हाथ पकड़ खींच के ला रहा था, ऐसा भी फिर से चाकू दिखाया, मार देंगे बोल के। तो हम लोग फिर से ऐसे उतर गए। सीढ़ी से उतरने के बाद फिर मेन रोड में क्या हुआ, वो तो स्कॉर्पियो लेके आए, लेके आके फिर से ज़बरदस्त स्कॉर्पियो में बिठा रहे। तो मैं बहन का हाथ पकड़ के इधर खींच के लाया, ऐसा भी फिर खींच के ले गए। फिर खींच के ले जाके बिठाए उसको। तो आएगा कि तेरा बहन को मारना से बोल रहा, ऐसा बोल रहे थे। तो हम मेरे को भी खींच के ले गए ज़बरदस्त। तो मैं गया, तो मैं भी ऐसी बैठा, डायरेक्ट उन लोग फिर से उधर जंगल रास्ते लेके गए। जंगल में ले जाके तो बहन को उतारे। उतारने के बाद फिर से क्या मेरे को बोले कि तुम लोग सिगरेट के लिए जाओ बोले। तो हम लोग नहीं जाएंगे और बहन को छोड़ दें, मैं जाऊंगा बोल के मैं बताने से भी नहीं सुना। तो एक लड़का वो क्या कर रहा था, गाड़ी के अंदर बिठाया बहन को। तो वो फिर से गाड़ी के अंदर बिठाने के बाद मैं बोला कि मैं डोर खोलने गया था, फिर बोल रहा है कि तेरे को मरना है कि जिंदा है बोल रहा ना बोल के ऐसा पूछ रहा। तो ऐसा भी नहीं माना, वो डोर खोल के नीचे फिर से उतारे। फिर उतारने के बाद तो मान रहे भी नहीं वो लोग, एक एक बार चाकू पकड़ के भाग के आ रहे थे मारने के लिए। तो बोला तो मारना तो मारो, कुछ भी नहीं है, और बहन को छोड़ दे बोल के मैं बोला। तो नहीं सुने चलो। फिर से बहन को ले जाए, उस पर ले जाके गिरा दिए। गिराने के बाद क्या बोलते, वो फिर से मेरे साइड भाग के आए, उठ के भाग के आने के बाद फिर से आओ, फिर से आइए, फिर ऐसे कर रहा था। तो बोला उसको काहे के लिए ऐसा कर रहे बोलने से भी नहीं सुना। तो वो एक लड़का ऐसे चाकू पकड़ा था, तो बोला कि वो मोटा मोटा रहने वाला, तो बोला कि वो उसको फिर खींच के ले जा रहा था। मैं क्या किया, उसको उधर ढकाल के और उसका हाथ पकड़ के उसको तो भग जा, मैं पीछे भी आऊँ बोल के मैं बोल के बताया, तो सुनिए भी नहीं। तो फिर से ऐसी कर रहे थे, तो ढकाल के उसको भगने बोला, वो तो कहाँ भग गए मेरे को भी नहीं पता था।
कितना आदमी थे?
उन लोग दो आदमी।
अच्छा, कोई चाकू पर लगाया क्या देह में?
ବ୍ୟସ୍ତବହୁଳ ସହରର ଛାତି ଉପରେ ଏପରି ଘଟଣା ପ୍ରକୃତରେ ନିନ୍ଦନୀୟ। ତେଣୁ ଘଟଣାର ତଦନ୍ତ ସହ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଛି ବାଇକ୍ ଚୋରା ଗ୍ୟାଙ୍ଗ। 24ଟି ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାରେ ନୂତନ ଏସ୍ପି ଭାବରେ ଯୋଗଦେବା ପରେ ପ୍ରଥମେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ତପନ କୁମାର ପଟ୍ଟନାୟକ। ଏହି ଗ୍ୟାଙ୍ଗ ଗଜପତିଠାରୁ ଲମ୍ବିଛି ଆନ୍ତଃରାଜ୍ୟ ରାକେଟ୍। ଦୀର୍ଘ ବର୍ଷ ଧରି ଜିଲ୍ଲାରେ ଏହି କାରବାର ଚାଲିଥିଲା। ପ୍ରଥମେ ଗୁରାଣ୍ଡି ଥାନାରେ ନକଲି ନମ୍ବର ଥିବା ଗାଡ଼ି ଠାବ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ଥାନାରେ ମଧ୍ୟ ଉକ୍ତ ଗାଡ଼ି କିଣାବିକା ଲିଙ୍କ ଥିବା ବାଇକ୍ ଜବତ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା।
ଥାନା ଅଧିକାରୀ ନିଜେ ତଦନ୍ତ ଭାର ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ କରି 24ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଅଞ୍ଚଳରୁ ବିଭିନ୍ନ ସାଙ୍ଗମାନଙ୍କ ସହ ମିଶି ଚୋରି କରୁଥିଲା ମୁଖ୍ୟ ଅଭିଯୁକ୍ତ ଅଜିତ ମାଳି। ଏହି ଚୋରି ଗ୍ୟାଙ୍ଗ ବହୁ ଦାମୀ ଗାଡ଼ି ଉପରେ ନଜର ରଖି ଜିଲ୍ଲାର ଉପାନ୍ତ ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଅଞ୍ଚଳର ସାଧାରଣ ଲୋକଙ୍କୁ ବିକ୍ରି କରୁଥିବା ସୂଚନା ଦେଇଛନ୍ତି ଏସ୍ପି। ଏ ସଂକ୍ରାନ୍ତରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ କେସ୍ ରୁଜୁ କରାଯାଇ କାରବାରରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି।
ଆକ୍ଚୁଆଲି ଆମମାନେ ଗତକାଲି ସନ୍ଧ୍ୟା ବେଳେ ଆମର ପୋଲିସ ପେଟ୍ରୋଲିଂ କରୁଥିଲେ। ପାରଳାଖେମୁଣ୍ଡି ଟାଉନ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲାନି। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ କରିକି ଆଣିଛୁ ଏବଂ ଏଇଭଳି ଭାବରେ ଆହୁରି ଅନେକ ମୋଟରସାଇକେଲ ମଧ୍ୟ ଚୋରି କରିକି ମୁଁ ବିଭିନ୍ନ ଲୋକଙ୍କୁ ଏ ଗଜପତି ଜିଲ୍ଲାରେ ଦେଇଛୁ, ଯେଉଁଟାକି ସାରଙ୍ଗ ଥାନା ଜୁରିସଡିକ୍ସନରେ ଏବଂ ଆପଣଙ୍କର ଆର୍ ଉଦୟଗିରି, ଗୋରାଣ୍ଡି, ଏଇସବୁ ଥାନାମାନଙ୍କରେ କିଛି ଲୋକଙ୍କୁ ମୁଁ ଦେଇଛି। ତାପରେ ଆମର ବିଭିନ୍ନ ଟିମ୍ ଯାଇକରି ବିଭିନ୍ନ ଜାଗାରେ ତାର ଯେଉଁ ମାନେ ତଥ୍ୟ ଦେଲା, ତାକୁ ଆଧାର କରିକି ଆମର ବିଭିନ୍ନ ଜାଗାରେ ଯାଇକି ରେଡ୍ କରାଗଲା। ରେଡ୍ କରିବା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 24ଟି ମୋଟରସାଇକେଲକୁ ରିକଭରି କରିଛୁ ଏବଂ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଗିରଫ କରିଛୁ।
Bureau report, Odisha. ଆଜି ଗୌରୀଶଙ୍କର ପାର୍କଠାରେ କଟକ ନଗର ମହିଳା ମୋର୍ଚ୍ଚା ତରଫରୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷାଙ୍କ ପ୍ରତି ଅଭିନେତା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ସାଂଘାତିକ ଦୁର୍ବ୍ୟବହାର ଘଟଣା ଲୋକଲୋଚନକୁ ଆସିବା ପରେ ଅନୁଭବଙ୍କର ଆଉ ଏକ ଅତ୍ୟନ୍ତ କଳାକାରନାମା ଧରାପଡ଼ିଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର କଟକ ନଗର ମହିଳା ମୋର୍ଚ୍ଚାର ସଭାନେତ୍ରୀ କଳ୍ପନା ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରି ବିଭିନ୍ନ ବକ୍ତାମାନେ ଅନୁଭବଙ୍କର ମନ୍ଦ ବୁଦ୍ଧିର ତୀବ୍ର ଭର୍ତ୍ସନା କରିଥିଲେ। ଅନୁଭବଙ୍କୁ ସାଂସଦ ପଦରୁ ବହିଷ୍କାର ଏବଂ ଗିରଫ କରି ବର୍ଷା ଦାବି କରିଥିବା କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଶେଷରେ ଅନୁଭବଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, କର୍ପୋରେଟର ରାଜକୁମାରୀ ସ୍ୱାଇଁ, ବରିଷ୍ଠ ନେତ୍ରୀ ରଶ୍ମିରେଖା ଦାସ, ଅମ୍ବିକା ଦାସ, ପ୍ରବୀଣା ମହାପାତ୍ର, ମମତା ନନ୍ଦ, ସତ୍ୟବ୍ରତ ମିଶ୍ର ଆଦି ଉପସ୍ଥିତ ରହିଥିଲେ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ସିନାପାଲି ଅଞ୍ଚଳରେ ଛତିଶଗଡ଼ ପୋଲିସ ଚଢ଼ଉ କରି ଜଣେ ହୀରା ବେପାରୀଙ୍କୁ ଗିରଫ କରିଛି। ବେପାରୀଙ୍କ ନିକଟରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ହୀରା ଜବତ କରାଯାଇଛି। ଏନେଇ ଛତିଶଗଡ଼ ରାଜ୍ୟ ଗରିଆବନ୍ଧ ଜିଲ୍ଲା ଦେଓଭୋଗ ଥାନାରେ ଏକ ମାମଲା ରୁଜୁ ହୋଇ ସମ୍ପୃକ୍ତ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସିନାପାଲି ବ୍ଲକ ଗୋଡାଲ ଗାଁର ନୂତନ ପଟେଲ ଏବଂ ସିନାପାଲି ସହରର ଅନ୍ୟ ଜଣେ ବେପାରୀ ହୀରା ବ୍ୟବସାୟୀ ପାଇଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ କୁସୁମଜୋର ଗାଁ ନିକଟରେ ଅପେକ୍ଷାରେ ଥିଲେ। କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ରାଜ୍ୟ ଗରିଆବନ୍ଧ ଏସ୍ପି ଭୋଜରାମ ପଟେଲଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ହୀରା ବ୍ୟବସାୟୀ ନୂତନ ପଟେଲ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା। ପୋଲିସ ବେପାରୀ ଶ୍ରୀ ପଟେଲଙ୍କଠାରୁ 171 ଖଣ୍ଡ ହୀରାକୁ ଜବତ କରିଥିଲା। ଜବତ ହୀରାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ଦେଓଭୋଗ ଥାନାରେ ଏକ ମାମଲା ରୁଜୁ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଗରିଆବନ୍ଧ ଏସ୍ପି ଶ୍ରୀ ପଟେଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଏହି ଅଞ୍ଚଳକୁ ଛତିଶଗଡ଼ ପୋଲିସ ବାରମ୍ବାର ଚଢ଼ଉ କରି ଓଡ଼ିଶାର ଅସାଧୁ ବେପାରୀମାନଙ୍କୁ ଗିରଫ କରୁଥିବା ବେଳେ ସିନାପାଲି ପୋଲିସ ଏଭଳି କାରବାର ସମ୍ପର୍କରେ ଟେର୍ ବି ପାଇପାରୁନି। ଏଣୁ ସିନାପାଲି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଛତିଶଗଡ଼ ପୋଲିସ ଚଢ଼ଉ କରି ବଜ୍ରକାପ୍ତା, ବାଘସ୍ଥଳ ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ପୁଣି ଜଣେ ହୀରା ବେପାରୀଙ୍କୁ ଗିରଫ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
गरियाबंद पुलिस को कल एक बहुत बड़ी सफलता मिली। करीबन 25 लाख के 171 नग हीरे कल पुलिस ने सीज किए। उड़ीसा क्षेत्र का रहने वाला नूतन पटेल 171 नग हीरे का परिवहन करते हुए हम लोगों को सूचना मिली थी। हमारी पुलिस की टीम वहां पर गई और घेराबंदी करके आरोपी को गिरफ्तार कर लिया। उसके पास से हम लोगों ने 4 बड़े टुकड़े और 167 छोटे टुकड़े हम लोगों ने सीज किए, जिसकी कीमत करीबन 25 लाख है। निश्चित रूप से ये हमारी गरियाबंद पुलिस के लिए बहुत बड़ी सफलता है। इससे पहले हम लोगों ने हीरा के क्षेत्र में हम लोगों को सफलता मिली हुई है, साथ ही खाल के क्षेत्र में, गांजा शराब के क्षेत्र में काफ़ी बड़ी सफलता मिली हुई है। लेकिन अब तक की ये सबसे बड़ी कार्रवाई है। इतनी मात्रा में 171 नग की मात्रा में अभी ये हमारी पुलिस की सबसे बड़ी और पहली सफलता है। इसके लिए मैं पूरी पुलिस टीम को बधाई दूंगा और उन सभी लोगों के लिए जो टीम में थे विशेष पुरस्कार की घोषणा भी करता हूं। आने वाले समय में और हम लोग इससे बड़ी कार्रवाई करने की पूरी कोशिश करेंगे ताकि तस्करियों पर अंकुश लगा सकें।
ସିନାପାଲିରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଅପରାହ୍ନରେ ବଡ଼ସାହି ବଜାରର ଷ୍ଟେଟ୍ ବ୍ୟାଙ୍କ ତଳେ ଆଜକୁ 10 ବର୍ଷ ହେଲାଣି ସାଇ ଗ୍ୟାଲେରୀ ନାମରେ ଏକ ଫଟୋ ଷ୍ଟୁଡିଓ କରିବା ସହିତ ଭିଡ଼ିଓ କ୍ୟାମେରା ଏବଂ ସମସ୍ତ ପ୍ରକାରର ଏଡିଟିଂ କରୁଥିଲେ। ପରେ ପରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗ୍ରାହକ ସେବା କେନ୍ଦ୍ରଟିଏ କରି ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଆଜି କ୍ୟାମେରା ସଜାଡ଼ୁଥିବା ବେଳେ ହଠାତ୍ ବିଜୁଳି ଆଘାତ ଲାଗିଥିଲା। ପାଖ ଦୋକାନୀ ଭାଇମାନେ ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ 35 ବର୍ଷର ଉଦ୍ୟମୀ ଏବଂ ପର ଉପକାରୀ ଯୁବକ, ନାମ ଦିବ୍ୟଜ୍ୟୋତି ଜେନା, ପିତା ଗୌରହରି ଜେନା। ସୈନ୍ୟ ବିଭାଗର କମ୍ପାଉଣ୍ଡର ଭାବରେ ଅବସର ନେଇଛନ୍ତି। ଘର ଖୁଣ୍ଟା ଥାନା ଅଧୀନ ଦେଶବନ୍ଧ ଗ୍ରାମରେ। ସେ ପ୍ରତ୍ୟହ 10 କିଲୋମିଟର ରାସ୍ତା ଯିବା ଆସିବା କରନ୍ତି। ସେ ଜଣେ ଧର୍ମପରାୟଣ ଯୁବକ, ସବୁବେଳେ ସେ ଚଳଚଞ୍ଚଳ ଥାନ୍ତି। ଆଜି ତାଙ୍କ ଅକାଳ ବିୟୋଗରେ ବଡ଼ସାହି ବଜାର ସ୍ତବ୍ଧ ହୋଇଯାଇଛି। ଡାକ୍ତରଖାନାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ବଡ଼ସାହି ବଜାର ବଣିକ ସଂଘ ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଦିନ 11ଟା ସମୟରେ ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୋଡାଲ ଅଧିକାରୀ ଶ୍ରୀ ସୁଭାଷ ସିଂ ମାନସିଂ, ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁର ରମାକାନ୍ତ ନାୟକ, ପିଡି ଡିଆରଡିଏ ଝରିଗାଁ ଭାସ୍କର ରଇତ, ଉପଜିଲ୍ଲାପାଳ ଚନ୍ଦାହାଣ୍ଡି ପ୍ରଶାନ୍ତ କୁମାର ରାଉତ, ଅତିରିକ୍ତ ଉପଜିଲ୍ଲାପାଳ ପାପଡ଼ାହାଣ୍ଡି ପ୍ରଦୀପ କୁମାର ନାୟକ, ପିଡି ୱାଟରସେଡ୍ ଡାବୁଗାଁ ପବିତ୍ର ମୋହନ ପ୍ରଧାନ, ଡିଡବ୍ଲ୍ୟୁଓ ରାଇଘର ପ୍ରଦୀପ କୁମାର ପଟ୍ଟନାୟକ, ଅବକାରୀ ଅଧୀକ୍ଷକ ଉମରକୋଟ ଅମରେନ୍ଦ୍ର ପାଢ଼ୀ, ନିର୍ବାହୀ ଯନ୍ତ୍ରୀ ଆରଡବ୍ଲ୍ୟୁଏସ୍ଏସ୍ କୋଷାଗୁମୁଡ଼ା ସୁରେଶ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତେନ୍ତୁଳଖୁଣ୍ଟି ନରେନ୍ଦ୍ର ଗାଇପାଇ, ଜିଲ୍ଲା ଶ୍ରମ ଅଧିକାରୀ ନଣ୍ଡାହାଣ୍ଡିଙ୍କ ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଚୌଧୁରୀ ଶୋଭାରାଣୀ ମିଶ୍ର, ସିଡିଭିଓ, ସିଡିଏଓ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନାର ଅଗ୍ରଗତି, ଅଗଷ୍ଟ 20 ଏବଂ 21 ତାରିଖର ପ୍ରବଳ ବର୍ଷାଜନିତ କ୍ଷୟକ୍ଷତିର ଆକଳନ, କରୋନା 19ର ସ୍ଥିତି, ନମୁନା ପରୀକ୍ଷଣ ଏବଂ ଚିହ୍ନଟ ହୋଇଥିବା ପଜିଟିଭ ରୋଗୀଙ୍କ ଗୃହ ସଙ୍ଗରୋଧରେ ଥିବା ସଂଖ୍ୟା ଇତ୍ୟାଦି ଉପରେ ସମୀକ୍ଷା କରାଯାଇଥିଲା। ଆଲୋଚନା ବେଳେ ମୋ ଉପକାର ବଗିଚା ଯୋଜନାର ସଫଳ ରୂପାୟନ ପାଇଁ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବା ପାଇଁ, ପୁନଶ୍ଚ ଚାଷୀଙ୍କୁ ସୁଲଭ ମୂଲ୍ୟରେ ଠିକ୍ ସମୟରେ ସାର ଯୋଗାଇବା ପାଇଁ କୃଷି ବିଭାଗକୁ ପରାମର୍ଶ ଦେଇଥିଲେ। ଏତଦ୍ ବ୍ୟତୀତ ସମୟସୀମା ଭିତରେ ବର୍ଷା ଜନିତ କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପାଖେ ରିପୋର୍ଟ ଦାଖଲ କରିଥିବାରୁ ତହସିଲଦାରମାନଙ୍କ ଉପରେ ଜିଲ୍ଲାପାଳ ସନ୍ତୋଷ ପ୍ରକାଶ କରିଥିଲେ। ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଥାନା ଅନ୍ତର୍ଗତ ଚିଲାଣ୍ଟିଖୋଳ ଗ୍ରାମରେ ଶନିବାର ବୋମା ତିଆରି ବେଳେ ବିସ୍ଫୋରଣ ଘଟି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ରଞ୍ଜିତ ଭୋଇ ଏବଂ ସନ୍ତୋଷ ପଟା। ସେମାନଙ୍କର ଘର ରିଆମାଳ ଥାନା ଅନ୍ତର୍ଗତ କଂସର ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଚିଲାଣ୍ଡିଖୋଳ ଗ୍ରାମରେ ସମ୍ପର୍କୀୟ ଘରକୁ ଯାଇ ସେମାନେ ବୋମା ପ୍ରସ୍ତୁତ କରୁଥିଲେ। ଏହି ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା।
ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଜନ୍ତୁ ଶିକାର ପାଇଁ ବୋମା ପ୍ରସ୍ତୁତ ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦେବଗଡ଼ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଚିଲାଣ୍ଟିଖୋଲ ଗାଁରେ କଂସର ଗାଁର ସନ୍ତୋଷ ପଟା ଆଉ ରଞ୍ଜିତ ଭୋଇ ବୋଲି ଦୁଇ ଜଣ ଲୋକ ପବିତ୍ର ମୋହନ ପଟା ଘରକୁ ଗତ 5 ଦିନ ପୂର୍ବରୁ ଆସିଥିଲେ ତାଙ୍କର ଚାଷ କାମରେ ସହଯୋଗ କରିବା ପାଇଁ। ତ ସେମାନେ ପବିତ୍ର ମୋହନ ପଟା ଘରେ ରହୁଥିଲେ। ତ ସେମାନେ ଗତକାଲି ଦିନ ପ୍ରାୟ 11ଟା 11:30 ସମୟରେ ପବିତ୍ର ମୋହନ ପଟା ଘର ଗୁହାଳ ଘରେ ବସି ବୋମା ଭିଡ଼ୁଥିଲା ବେଳେ ସେଇଟା ଆକସ୍ମିକ ଭାବରେ ବିସ୍ଫୋରଣ ହେଇଗଲା ଏବଂ ଘଟଣାସ୍ଥଳରେ ଦୁଇ ଜଣ ଲୋକ ସନ୍ତୋଷ ପଟା ଏବଂ ରଞ୍ଜିତ ଭୋଇ ତାଙ୍କର ମୃତ୍ୟୁ ହେଇଛି।
ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲାର ଚାଷୀମାନଙ୍କୁ 2019-20ର ଫସଲ ବୀମା କ୍ଷତିପୂରଣ ଟଙ୍କା ପାଇନଥିବା ନେଇ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ସେମ୍ ହେମ୍ବ୍ରମ, ସମ୍ପାଦକ ଗୁଣନିଧି ବେହେରା, ରମ୍ଭେଇ ସରପଞ୍ଚ ସୁଜାତା ପ୍ରଧାନ, ଦେବରାଜ ପ୍ରଧାନ, ହାଡ଼ିବନ୍ଧୁ ସାହୁ, ତୀର୍ଥବାସୀ ସାହୁ, ବିରଞ୍ଚି ନାରାୟଣ ଭୋଇ, ଧନେଶ୍ୱର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘ ପକ୍ଷରୁ ଜିଲ୍ଲାର ଚାଷୀମାନେ 2019-20ର ଫସଲ ବୀମା କ୍ଷତିପୂରଣ ଟଙ୍କା ପାଇନଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ତେବେ ଆସନ୍ତା 13 ତାରିଖ ମଧ୍ୟରେ ଉକ୍ତ ସମସ୍ୟାର କୌଣସି ସମାଧାନ କରାନଗଲେ ସଂଘ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଦେବଗଡ଼ ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା। ଜିଲ୍ଲାର ପ୍ରାୟତଃ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାରେ 2019-20 ମସିହାରେ ଫସଲ ବୀମା ଟଙ୍କା ବର୍ତ୍ତମାନ ଚାଷୀମାନେ ପାଇପାରିନାହାନ୍ତି। ଏଥିସହିତ ଯେଉଁ ଚାଷୀମାନେ ସିଧାସଳଖ ଅନଲାଇନ୍ ମାଧ୍ୟମରେ ବୀମା କରିଥିଲେ ସେମାନେ ଟଙ୍କା ପାଇସାରିଛନ୍ତି। ତେବେ ସୋସାଇଟି ମାଧ୍ୟମରେ ଯେଉଁ ଚାଷୀମାନେ ବୀମା କରିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ସେମାନଙ୍କର ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଏନେଇ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।